ଫାସଡ଼ ସୁକତେଲ ବ୍ରିଜ ଉପରେ ଦୁର୍ଘଟଣା, ୪ ଜଣଙ୍କର ଗୁରୁତର ଅବସ୍ଥା। ବରଗଡ଼ 26 ନମ୍ବର ଜାତୀୟ ରାଜପଥ ଫାସଡ଼ ପାଖେ ଥିବା ସୁକତେଲ ବ୍ରିଜନେ ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ବଲାଙ୍ଗୀର ଆଡ଼ୁ ଯାଉଥିବା ଗୁଟେ କାର ସାମ୍ନା ଆଡ଼ୁ ଆସୁଥିବା ବାଇକ୍କେ ଧକ୍କା ଦେଇଥିଲା। ଇ ସଡ଼କ ଦୁର୍ଘଟଣାଥି ୪ ଜଣ ଆହତ ହେଇଥିବାର ବେଲକେ କାର୍ନେ ଥିବା ପିଲାମାନେ ନିଶାସକ୍ତ ଅବସ୍ଥାନେ ରହିଥିଲେ। ଘଟଣା ଜାଗାନେ ପୁଲିସ ମୋବାଇଲନେ ଫଟୋ ଉଠାଉଥିବାର ବେଲକେ ପୁଲିସକେ ଉତ୍ତ୍ୟକ୍ତ ଲୁକେ ଘେରି ଯାଇଥିଲେ, ଯେନ୍ଥିଲାଗି ପୁଲିସକେ ନାକେ ଦମ ହେବାର୍କେ ପଡ଼ିଥିଲା। ସୂଚନା ହିସାବେ ଗୁଟେ ଘରୁଆ କାମଥି ପୁଆ ଗାଁର ଶେଷ କୁମ୍ଭାର ସ୍ତ୍ରୀ ସୀମା ବାଗ ନିଜ ଦୁଇଟା ଛୁଆକେ ନେଇକରି ଫାସଡ଼ ଗାଁକେ ଯାଇଥିଲେ। ବେଲବୁଡ଼ା ସମିଆଥି ଫାସଡ଼ ଗାଁନୁ ନିଜର ଘରକେ ଫେରୁଥିବାର ବେଲକେ ଫାସଡ଼ ପାଖେ ଥିବା ସୁକତେଲ ବ୍ରିଜ ଉପରେ ଦୁର୍ଘଟଣାର ଶିକାର ହେଇଛନ୍। ବଲାଙ୍ଗୀର ଆଡ଼ୁ ଗୁଟେ ସ୍ପିଡ୍ନେ ଆସୁଥିବାର କାର ନମ୍ବର OD 15 W 7132 ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣା ଘଟବାର ପରେ ପିଲାମାନେ ଘଟଣା ଜାଗାନୁ ଫେରାର ମାରିଥିଲେ। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ପରିବାରକେ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ଗୁରୁତର ୪ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ଲୋଇସିଂହା ଆର୍ ପୁଇଁତଲା ପୁଲିସ ଘଟଣା ଜାଗାନେ ପହଞ୍ଚିକରି ଲୋକକୁ ବୁଝାସୁଝା କରବାର ସାଙ୍ଗେ ପିଲାମାନଙ୍କୁ ଥାନାନେ ଅଟକ ରଖିଥିବାର ଜଣାପଡ଼ିଛି। ତେବେ କାର୍ନେ ଥିବା ପିଲାମାନେ ନିଶାସକ୍ତ ଅବସ୍ଥାନେ ରହିଥିବାର ବେଲକେ ତାଙ୍କର ପାଖେ ମଦ ବୋତଲ ତାର ସାଙ୍ଗେ ମାରଣାସ୍ତ୍ର ରଖିଥିବାର ସୂଚନା ମିଳିଛି।
ବାରିକ। ଆମର ଫାସଡ଼ ଗ୍ରାମରେ ସୁକତେଲ ନଦୀରେ ବ୍ରିଜ୍ ରିପାରିଂ ହେଉଛି। ଗତ ମାସେ ହେଲାଣି ସେଟା ଭଲସେ ରିପାରିଂ ନି ହେବାଟା, 3 ମାସ ହେଇଗଲାନ। ଆମେ ଯେତେବେଳେ ବି ଯାଉଛୁ, ଆମକୁ 10-15 ମିନିଟ୍ ଲାଗୁଛେ ସେନୁ ଗତି କରବାର୍ ଲାଗି। ସେଟା ଭଲସେ ରିପାରିଂ ହେବାର୍ ନାହିଁ। ଆଜି ଗୋଟେ ଆକ୍ସିଡେଣ୍ଟ ହେଲା, ଛୁଆ କ'ଣ ହେବ କିଏ ଜାନେ, କେମିତି ହେବ ଯେ ସେଟା ଗ୍ୟାରେଣ୍ଟି ନାହିଁ। ଗୋଟେ ହାତ ଛିଡ଼ି ଯାଇଛି, ଗୋଟେ ଗୋଡ଼ ଛିଡ଼ା ହେଇଛି, ବାପା ଅକ୍ସିଜେନରେ ଅଛନ୍ତି। କ'ଣ ହେବ କ'ଣ ଆମେ ଜାଣିନୁ। ଦୁର୍ଘଟଣା କାହାକୁ କାହାକୁ ଦାୟୀ ଦେବୁ? ସେନ ପୁଲିସ ପ୍ରୋଟେକ୍ସନ୍ ରହିବା କଥା ଆମ ଲୋଇସିଂହାର ତଥା ଆମ ଯେଉଁ କାମ ଚାଲୁଛେ ତାଙ୍କ ଠିକାଦାର ସାଙ୍ଗରେ ରହିବା ଜରୁରୀ। ପିଲାଙ୍କୁ ଗାଡ଼ି ମଟର ସାଇଡ଼୍ କରିବା ଜରୁରୀ। ଆମକୁ ଯାଇତେ 20 ମିନିଟ୍ ଲାଗୁଛି ସେ ଖାଲି ପୋଲରେ ଯିବାକୁ। ତ ଆଜ୍ଞା ଘରେ ସେଠି କିଛି ଲୋକଙ୍କୁ ଦାୟିତ୍ୱ ଦେଲେ ଆମେ ସୁରକ୍ଷିତ ଯାଇପାରିବୁ ସେ ଜାଗାରେ।
ମୋର ନାଁ ପ୍ରସନ୍ନ ବେହେରା, ମୋର ଗାଁ ହେଉଛି ଫାସଡ଼। ଆଜ୍ଞା, ଆମର ଇନ ଗୋଟେ ଆକ୍ସିଡେଣ୍ଟ ହେଲା। ଆମେ ଥାନାକେ କଲ୍ କଲୁ, ଆମର ବ୍ରିଜ୍ ନ ହେଲା। ତ ଆମେ ଥାନାକେ କଲ୍ କଲୁ, ଥାନା ବାଲେ ଆସିଲେ। ଆମେ ସେତାକୁ କହିଲୁ ଯେ ଯେହେତୁ ମୋ ହାଫ୍ ସାଇଜ୍ ଥିଲା, ତାପରେ ଗ୍ଲାସ୍ ମାନେ ଥିଲା ପିଇବାର, ସେ ଯେନ୍ ୱାଟର ଗ୍ଲାସ୍ ବି ସବୁ ପ୍ୟାକ୍ ବନେଇକି ଥିଲା ସବୁ। ଇଟାକେ ପହଲା ସୁଟିଂ କର ବୋଲିକି ଦେଲେ। ସେ ଭାଇ ଗୋଟେ ଯେ କହିଲା ଆମ ଥାନା ଷ୍ଟାଫ୍ର, ସେ ପବ୍ଲିକକେ ସୁଟିଂ କଲା। ଭାଇ, ଏଇଟା ପବ୍ଲିକକେ ସୁଟିଂ କର, ପହଲା ଏଇଟାକେ କର, ତାପରେ ପବ୍ଲିକକେ ସୁଟିଂ କର ବୋଲି ଆମେ ତାକେ କୁହାହେଲା। ଗାଡ଼ିରେ ଥିଲା କି ଚକୁଟେ ବାହାରିଲା ବି ଭୁଆଲଟେ ତରୁଆଲ ଡେଣ୍ଡା ଇମାନେ ବି ସେଟା ଆଉଟ୍ କରିଛନ୍। ସେ ମଦ ବୋତଲ ବି ଫିକି ଦେଇଛନ୍ ଇମାନେ ଥାନା ବୋଲେ, ଲୋଇସିଂହା ଥାନା ବୋଲେ, ଏଇଟା ଲୋଇସିଂହା ଥାନା ବୋଲେ, ପୁଇଁତଲା ଥାନା ବୋଲେ ଆମକୁ ଯେତ୍କି କୋଅପରେଟ୍ କଲେ, ଲୋଇସିଂହା ଥାନା ବୋଲେ ଆମକୁ ପୁରା ଅହଁ କେନ୍ତା କଲେ ବୋଲେ ବହୁତ ସେମାନେ ପଇସା ଖାଇଥିବେ, ମାଲିକ ତାକେ କଲ୍ କରିଥିବା ଯେ ଏନ୍ତା ଏନ୍ତା ମୋର୍ ଗାଡ଼ି ଏଇଟା ଏନ୍ତା ସେନ୍ତା ଆଉ ଏତ୍କି ଏତ୍କି ଦେମି ବୋଲିକରି ମାନେ ତାକେ କୋଅପରେଟ୍ କଲେ। ବୋଲେ ଗୋଟେ ଛୁଆଟେ ଖରାପ ହେଲା ବୋଲି ଏଖିନି ଆମେ ଖବର ପାଉଛୁ। ବାକି କାଣା ହେଇଛି ଆମେ ନେଇ ଯିବାର ତ ସେ ଜାଗା। ଆଉ ସେ ଝିଅର ଗୋଡ଼ ଭାଙ୍ଗିଛି ସେଠି।
ଜ୍ୱାଇଁର ଅକ୍ସିଜେନ ଲାଗିଛି।
ଜ୍ୱାଇଁକେ ଅକ୍ସିଜେନ ଲାଗିଛି।
କେନ୍ ଗାଁ ସେମାନେ?
ସେମାନେ କୁଆର, ଆମର ଗାଁରେ ବିହା ହେଇছে ସେ।
ଯେକୌଣସି ଗାଁ ହଉ, ମତଲବ।
ଲୋଇସିଂହାନୁ ମହେଶ କରଙ୍କ ରିପୋର୍ଟ, ବିଗୁଲ ଟିଭି।